ଆସନ୍ତୁ ନଜର ପକାଇବା ଆଜିର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭ ପାଇଁ ଦେବାକୁ ପଡ଼ିବ ବକେୟା ଫାଇନ୍। ଏନେଇ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟର ନିଷ୍ପତ୍ତି ନେଇଛି। କାର୍ଯ୍ୟକାରୀ ହେବା ନେଇ ଏସ୍ଟିଏସ୍କୁ ଜଣାଇଛି ପରିବହନ ବିଭାଗ। ବକେୟା ଫାଇନ୍ ନଦେଲେ ଆକ୍ଟିଭେଟ୍ ହେବନି ଫାସ୍ଟ୍ୟାଗ୍ ବୋଲି କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଗତକାଲି 5 ଜାନୁଆରୀ ସନ୍ଧ୍ୟା 5ଟା 30ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ଅଛି। 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ଏବଂ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି ଜନ୍ମଦିନ। 55 ବର୍ଷରେ ପଦାର୍ପଣ କରିଛନ୍ତି। 1972 ଜାନୁଆରୀ 6 ତାରିଖରେ କେନ୍ଦୁଝରର ରାଇକଳାରେ ସେ ଜନ୍ମଗ୍ରହଣ କରିଥିଲେ। ଏନେଇ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏସ୍ଆଇଆର୍ ପ୍ରକ୍ରିୟା ପରେ ଉତ୍ତରପ୍ରଦେଶରେ ପ୍ରଥମ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଛି। ଏସ୍ଆଇଆର୍ ପରେ ଉତ୍ତରପ୍ରଦେଶରେ ଏବେ 125.5 ନିୟୁତ ଭୋଟର ଅଛନ୍ତି। 28.9 ନିୟୁତ ଅର୍ଥାତ୍ 18% ଡିଲିଟ୍ କରାଯାଇଛି। ପଡ଼ୋଶୀ ନେପାଳ ପୁଣି ଥରେ ହିଂସାର ଶିକାର ହୋଇଛି। ଭାରତ ସୀମାନ୍ତ ନେପାଳର ପାରସା ଏବଂ ଧନୁଷା ଧାମ ଜିଲ୍ଲାରେ ହିଂସା ଦେଖାଦେଇଛି। ସମଗ୍ର ଅଞ୍ଚଳ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଭାରତ ନେପାଳ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଉତ୍ତରାଖଣ୍ଡର ବାମହାତୀ ଦ୍ରୁତ ବୋଲର ରାଜନ କୁମାରଙ୍କୁ ଡୋପ୍ ଟେଷ୍ଟରେ ପଜିଟିଭ ଆସିବା ପରେ ଜାତୀୟ ଡୋପିଂ ନିରୋଧୀ ଏଜେନ୍ସି ଏନ୍ଏଡିଏ ଦ୍ୱାରା ତାଙ୍କୁ ଅସ୍ଥାୟୀ ଭାବରେ ନିଲମ୍ବିତ କରାଯାଇଛି। 29 ବର୍ଷୀୟ କ୍ରିକେଟରଙ୍କ ନମୁନାରେ ଆନାବୋଲିକ୍ ଷ୍ଟେରଏଡ୍ ଷ୍ଟାନୋଜୋଲୋଲ ଏବଂ ମେଥେନୋଲୋନ୍ ସହିତ କ୍ଲୋମିଫେନ୍ ଥିବା ଜଣାପଡ଼ିଛି, ଯାହା ସାଧାରଣତଃ ମହିଳାମାନଙ୍କ ବନ୍ଧ୍ୟାତ୍ୱର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ସାମ୍ବାଦିକ ଶିଲା ପଟ୍ଟନାୟକଙ୍କ ଦେହାନ୍ତ ହୋଇଛି। ରିପୋର୍ଟରେ କୁହାଯାଉଛି ଯେ ଦୁଇ ମହିଳା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏକ ଦ୍ରୁତଗାମୀ ବସ୍ ସେମାନଙ୍କୁ ସ୍କୁଟିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ମହିଳା ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିଲା। ପିପିଲି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।